ଗୁଡ୍ ମର୍ଣ୍ଣିଂ, ବୁତଲୁ ଆଣ୍ଡ ଚାଟି ୟୁଟ୍ୟୁବ୍ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 13 ତାରିଖ ସୋମବାର, ଆଉ ଟାଇମ୍ ହଉଛେ 6:30। ମୁଇଁ ଉଠି ସାରିଲିନ ଆଉ ବ୍ରସ୍ ବି କରିସାରିଲିନ। ଦେଖ କୁହୁଡ଼ି କେନ୍ତା ହେଇଛେ, ଦେଖ ପୁରା ବହୁତ କୁହୁଡ଼ି ହେଇଛେ 6:30 ନୁ ପୁରା। ଆଉ ଦେଖ, ମୁଇଁ ଉଷୁନା ଚାଉଳ ବାଟିଥିଲି, ଯେନ୍ଟାକି ପିଠା କରମି ଆର୍ କି ମୋଟା ମୋଟା ପିଠା କରମି ଯୋଡ଼େ, ଦୀପକ ଆଉ ମୁଇଁ ଖାଇମୁ। ଆଉ ମୋର୍ ବାପା ଥାନାନୁ ଶୋଇଛନ୍, କାଲିକି ତାଙ୍କର ଡ୍ୟୁଟି ଥିଲା ଆଉ ନୁହେଁ ଆସନ୍। ଆଉ ଦୀପକ ଶୋଇଛେ, ମୁଇଁ ଧାନ ତାର୍ ମାନେ ଏଇଟା ଉଠିକିନା ବ୍ରସ୍ ଫ୍ରସ୍ କରିକିନା, ଆଉ ମୁଇଁ ରାତି ସବୁ ସଫା କରି ନେଇଥିସି ବେଲେ ଉଠିଲେ କିଛି କାମ ନଥାଏ, ଖାଲି ଅଣ୍ଡା ବାଟା ଥିସି। ଆଉ ତୁମେମାନେ କେନ୍ତା ଅଛ କହିବ, ମୁଇଁ ଭଲ୍ ଅଛେ। ଆଉ ଭଗବାନ କରୁନ୍ ତମେ ସମସ୍ତେ ଘରେ ସେଫ୍ଲି ରହ ଆଉ ଭଲସେ ଥ। ଆଉ ଆଜିକା ସପିଂ କର୍ମା, କାଲି ମୋର୍ ଭଞ୍ଜାର ଏକ୍ସିଆ ହଉଛେ 15 ତାରିଖ, କାଲ୍ ନା ତ ପରଦିନ ଯିମା ଯେ କାଲ୍ ଯିମା ବୋଲଛୁ, ଦେଖୁ କେନ୍ତା କର୍ମୁ। ଆଉ ତମକୁ ସପିଂ କାଣା କଲେ ସେଟା ବି ଦେଖାମି। ଆଉ ତ ଠିକ୍ ଅଛେ, ଦୀପକ କେନ୍ତା ପୂଜା କରୁଛେ ମୁଇଁ ସେଟା ତମକୁ ଦେଖୁଛି। ଆଉ ଦୀପକର ପୂଜା କରା ଦେଖିଲ। ଆଉ ଏଇଟା ଦେଖ, ମୁଇଁ ମୁଢ଼ି ମୋର୍ ବାପା ମୁଢ଼ି ଭାଜି ନେଇଛେ। ଏଇଟା ସେ ଉଷୁନା ଚାଉଳ ପିଠା କରୁଛେ, ଦେଖ ଏଇଟା ବାଟି ନେଲି। ଏଇଟା ଗୋଟେ ହେଇ ସାରିଲାନ, ଦେଖ ପିଠା ଗୋଟେ ହେଇ ସାରିଲାନ, ବହୁତ ବଢ଼ିଆ ଲାଗ୍ସି ମୋଟା ପିଠା। ଆଉ ମୋର୍ ବାପା ଆସି ସାରିଲେନ, ଖାଉଛନ୍। ଆଉ ଦୀପକ କାଁ କରୁଛି ମୁଇଁ ଦେଖୁଛି ଜରା। ଦେଖ, ଦୀପକ ଏଇଟା ମୁନ୍ଗା ଶାଗ ବାଛୁଛି, କାହାର କି ତାକେ ଶାଗ ଖାଇବାର୍ ଲାଗି ଭଲ ଲାଗୁଛି। ବାତି ନାଇଁ ହୁଏ ଶାଗ ଖାଇଲେ ବୋଲିକରି, ତାର୍ ମାନେ ହେଥିଲାଗି ମୋର୍ ବାପା ଶାଗ ଖାଇଲେ ବାତି ନାଇଁ ବୋଲେ ଏଇଟା ଶାଗ ବାଛୁଛି, ଆନିକରି ରାନ୍ଧିଦେମି ଖାଇବା। ଆଉ ମୁଇଁ ଆଜକା ଚନା ଆଲୁ ତରକାରୀ ଆଉ ଝୁଲେର ଭଜା କର୍ମି, ତ ସେଟା ତମକୁ ଦେଖାମି ପଛେ। ତ ଠିକ୍ ଅଛି, ଗାଧି ସାରିଲିନ, ଗାଧି ଦେଲି। ଆଉ ମୁଇଁ ବାଥରୁମ୍ ସଫା କଲି ତ ବେଲେ ସେଥିଲାଗି ଗାଧି ଦେଲି। ମୋର୍ ନାନୀ ଆସ୍ବା ବେଲେ ଟିକେ କେନ୍ସି ଜିନିଷ୍ ବି ଭଲ୍ ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଆଜକା ଚନା ଆଲୁ ତରକାରୀ ରାନ୍ଧମି ବୋଲିକରି ଏଇଟା ମାଖନ୍ ଆଉ ଆଲୁ ଏଇଟା ଛାଚି ଛୁଚା କରି କାଟିକି ରଖିନେଲିନ। ଆଉ ଏଇଟା କର୍ମି ଝୁଲେର ଭଜା କର୍ମି। ଆଉ ଏଇଟା ଭାତ ବସେଇ ନେଇଛେଁ। ଏଇଟା ମୁନଗା ଶାଗ କର୍ମି। ଆଉ ମୁଇଁ ଗାଧି ସାରିଲିନ, ନାଇଁ ଗାଧଲେ ଭଲ୍ ନାଇଁ ଲାଗ୍ବାର୍। ଫେର୍ କାଲ୍ ସକାଳୁ ଫେର୍ ଗାଧବାର୍ ଅଛି, କାଲି କାଲ୍ ସକାଳୁ ମୁଇଁ ହିଁ ପୂଜା କରମି ମଙ୍ଗଳବାର ମା'ଙ୍କ ଦିନ। ଆଉ ତମେମାନେ କେନ୍ତା ଅଛ କହେବ, ମୁଇଁ ଭଲ୍ ଅଛେ। ଆଉ ମୋର୍ ବାପା ଯାଇଛନ୍ ମାର୍କେଟିଂ, କାଣା ଘିନି ମୋ ନାନୀର ହେନ୍କି ଯିମୁ ଆମେ କାଲ୍ ବେଲୁଗା। ଆଉ ତ ଠିକ୍ ଅଛି, ମୁଇଁ ଯେବେ ତୋର୍ ଆନମି ସେତେବେଲେ ତମକୁ ଫେର୍ ଦେଖ।
ତ ହେ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଯେତ୍କି ଟାନ୍ ଛଚା ହେଇଛେ ଏନୁ ସେ ରୋଡ଼ କରିଦେବେ। ରୋଡ଼ ବେଲେ ଏନ୍ତା ପକ୍କା ପକ୍କା କରି ପକାବେ, ଏଇଟା ଯେନ୍ତା ହେଇଛି ବେଲେ ଏଇଟା କାମ ଚାଲୁଥିଲା। ଦେଖ, ଏଇଟା IIC sir ଆଉ ଯୋଡ଼େ ହୋମଗାର୍ଡ଼ ଠିଆ ହେଇଥିଲେ। ଏଇଟା ଦେଖ, ଯେନ୍ ହାତ ଉତି ହଲଉଛନ୍, ସେଟା IIC sir Balangir town ଥାନାର। ଆଉ ତଲେ ରହେସନ୍ ଦେଖ, ଏ ଯେନ୍ ଯୋଡ଼େ ବାଇକ୍ ଅଛି ହେନୁ ରହେସନ୍। କାମ ଚାଲିଥିଲା ପୁରା ଜୋରସୋର। ଆଉ ଦେଖ କେନ୍ତା କାମ କରୁଛନ୍ ଯେ।
ଦେଖ, ମୁଇଁ ମୁନଗା ଶାଗ ରାନ୍ଧୁଛେ, ଏଇଟା ତେଲ ଆଉ ସୋରଷ ଦେଲିନ, ଏଇଟା ଭାତ ବି ହେଇସାରିଲାନ। ଆଉ ଟାଇମ୍ ହଉଛି 10:40। ଏଇଟା ମୁନଗା ଶାଗ ଏଇଟା ପିଆଜ ଦୀପକ କାଟିଛି। ଏଇଟା ମାଖନ ଆର୍ ଆଲୁ, ଆଉ ଏଇଟା ଝୁଲେ। ଆଉ ଏଇଟା ଦେଖ, ମୁଇଁ ତେଲ ଆଉ ସୋରଷ ଦେଇ ସାରିଲିଣି, ଟିକେ ଭାଜି ନେବି। ଏଇଟା ଭାଜି ନେବି ଇହାଦେ। ତାଙ୍କୁ ମୁଇଁ ପଛେ ଦେଖାଉଛେ। ତ ସେମାନେ ଦେଖ, ପିଆଜ ଏଇଟା ଟିକେ ନର୍ମାଲ ହେଇସାରିଲାନ, ହେଲା ଗୋଲ୍ଡେନ୍ ବ୍ରାଉନ୍ ହେଲାନ। ଏଇଟା ଶାଗକେ ଦେଇଦେବା। ତାପରେ ଶାଗକେ ଦେଇଦେମି। ଶାଗକେ ଦେଇ ସାରିଲା ବାଦ ଆକ୍ଚୁଆଲି ନୁନ୍ କମ୍ ଦେବ ଦେଖିକରି, ଶାଗ ରଟି ଆସି। ତ ହେଟା ଫେର୍ ହେଇସାରିଲା, ତାପରେ ଟିକେ ଭାଜିଦେମା ଟିକେ।
ଇହାଦେ ଏଇଟା ଯେତେ କମ୍ ହେଇଯିବା ଦେଖୁଛ ନା।
ଏଟା ଦୀପକ ଆକ୍ଚୁଆଲି ବାନ୍ତି ନା କରେ ବୋଲି ଶାଗ ଟିକେ ଟିକେ ଖାଉଛି, ବାନ୍ତି କରସି ଟିକେ ଗଲେ। ଏଇ ଧ୍ୟାନ ନା କରବାର ଆଗ ଥିଲା ବେଲେ ବହୁତ କରୁଥିଲା, 8 କ୍ଲାସ୍ ପଢ଼ିଲା ବେଲେ, ଏନ୍ ମେଟ୍ରିକ୍ ପଢ଼ୁଛେ। ତ ଠିକ୍ ଅଛି, ଏଇଟା ହେଲା ତାଙ୍କୁ ଦେଖାଯାଏ। ଦେଖ, ଏଇଟା ଶାଗ ରାନ୍ଧି ସାରିଲିନ, ଏଇଟା ଗିନା ତ ଥୋଇ ଦେଇଛେ। ଆଉ ଏବେ ରାନ୍ଧମି ମୁଇଁ ଝୁଲେ ରାନ୍ଧମି ମୁଇଁ ଏବେ। ତ ଏଇଟା ତେଲ ଆଉ ସୋରଷ ଦେଇ ସାରିଲିନ, ଆଉ ଏବେ ଏଇଟା ଝୁଲେରକେ ଦେମି। ଝୁଲେରକେ ଦେଇଦେମି ମୁଇଁ ଯାଏନି। ଆଉ ଝୁଲେରକେ ଦେଇ ସାରିଲା ପରେ ଭାଜି ନେମି ଟିକେ। ତାପରେ ନୁନ୍ ଟିକେ ଦେଇଦେମି, ନୁନ୍ ଦେଲେ ଝୁଲେର ସିଝବା। ତାପରେ ଏଇଟା ଭାଜି ନେମି। ତ ଏ ସାମନେ ଏଇଟା ନୁନ୍ ଆର୍ ହଳଦୀ ଦେଇଦେଲି। ତ ଏଇଟା ସିଝବାର୍ ତକ୍ ୱେଟ୍ କର୍ମା।
ତ ଏ ସାମନେ ଦେଖ, ମୁଇଁ ଏଇଟା ଝୁଲେ ରାନ୍ଧି ସାରିଲିନ।
ତେଲ ଆଉ ସୋରଷ ଦେଇ ନେଇଛେଁ। ଆଉ ତାପରେ ଦେମି ଯାହା ସେ ଆଲୁ, ମାଖନ, ଟିକେ ଗୋଟେ ପାଉଟାକେ ଦେଇଦେମି। ନୁନ୍ ଦେଇଦେମି। ନୁନ୍ ଦେଇ ସାରିଲା ପରେ ଘାଣ୍ଟି ଦେମି। ଟିକେ ଟିକେ ତେଲ ସିଝବାର୍କେ ଛାଡ଼ମି। ତ ଏ ସାମନେ ଟିକେ ସିଝିଗଲାନ। ତାପରେ ଚନାକେ ବତୁରେଇ କରି ରଖିଥିଲି, ସେଟାକେ ଦେଇଦେମି। ଆଉ ତାପରେ ଘାଣ୍ଟି ନେମି। ତାପରେ ଚନାକେ ବି କିଛି ତେଲ ସାଙ୍ଗେ ଟିକେ ସିଝବାର୍କେ ଦେମି। ତ ଏ ସାଙ୍ଗମାନେ, ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଦେବା, କାମ ଚାଲିଛେ ବାହାରେ ବେଲେ ଇଗ୍ନୋର କରବ। ଏଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା କିଛି ଦେଇଦେମି। ଦେଖ, ଦେଇ ସାରିଲା ବାଦ
ପାଏନ୍ ଯେତେ ପାଏନ୍ ଦେବା କଥା।
ଦେଖ, ଏଟା ମୁଇଁ ଟିକେ ଘାଣ୍ଟି ଦେମି। ତାପରେ ଘାଣ୍ଟି ସାରିଲା ପରେ ଆକ୍ଚୁଆଲି ମୁଇଁ ଟିକେ ପାଏନ୍ ଦେଇକରି ସିଝାମି, ପଛେ ଫେର୍ ପାଏନ୍ ଦଉଥିମି ନ। ପହେଲା ସିଝେଇ ନେସି ସବୁକେ, ତାପରେ ଫେର୍ ପଛେ ପାଏନ୍ ଦେମି। ପାଏନ୍ ଦେଇଦେଲି, ତାପରେ ଟିକେ ଢାପିଦେମି। ତାପରେ ତିନିଟା କି ଚାରିଟା ସିଟି ହେବାର୍ ତକ୍ ୱେଟ୍ କରମି। ମାନେ ଏଟା ସିଟି ଦେଇକରି ଫେର୍ ଟିକେ ତାମାନେ ପାଏନ୍ ଦେଇକରି ଏଟା କରିଛେ। ଆର୍ ଆଲୁ ଚନା ତରକାରୀ ହେଇଗଲାନ, ମୁଇଁ ତମକୁ ଦେଖାଉଛେ କାଢ଼ି କରି। ଦେଖ, ଆଲୁ ଚନା ତରକାରୀ ହେଇଗଲାନ। ଆଉ ଇଆଡ଼େ ଝୁଲେର୍ ବି ହେଇସାରିଲାନ। ଆଉ ଏଟା ମୁନ୍ଗା ଶାଗ ବି ହେଇସାରିଲାନ। ତ ଠିକ୍ ଅଛି, ତମକୁ ଖାଇସାରିଲେ। 11:45, ଆଉ ମୁଇଁ ସବୁ କପଡ଼ା ତ କାଚି ସାରିଲିନ। ଆଉ ଦେଖ, କାମ ଚାଲିଛେ ତାଲି। ଆଉ ଆମର ବଡ଼ ଟାଙ୍କିର ପାଇପ୍ ଫାଟିଗଲା ବେଲେ ପାଏନ୍ ନା ଆସି ଦିଆଯିନି ବେଲେ ଆମେ ଏଇଟା ସବୁ ତ ଫୁଲ୍ କରିନଉଛୁ। ଆର୍ ଦୀପକ ଏଟା ମୋର୍ ବାପାର ବୁଟ୍ ସଫା କରବା ଯାଏନି ହାଏ କର। ଆଉ ମୁଇଁ ଭାତ ରାନ୍ଧି ସାରିଲିନ। ଆଉ ଏଇଟା ଦେଖ, ପାଏନ୍ ବି ଏଇଟା ଅଛି। ପାଏନ୍ ଦେଲେ ସବୁ ତ ଛିନି ନଉଛୁ, କାହାରକେ ପାଏନ୍ ନା ଆସେ। ଆଉ ଦେଖ, ଏଇଟା ଭାତ ତୁନ୍ ତ ଦେଖେଇ ସାରିଲିନ, ସବୁ ହେଇଗଲାନ। ଦେଖ, ଆଇଥିଲି ଏଇଟା ଝୋଲ ଝୋଲ ଦେଇଛି ଯେ ଏନ୍ତା ଝୋଲ କରିଛେ। ତ ଠିକ୍ ଅଛେ, ତମକୁ ଫେର୍ ଖାଇ ସାରିଲେ ମୁଇଁ ରନ୍ଧା ଘରନୁ ଏଣ୍ଡ କରସି। ଆଜକା ମୁଇଁ ଆମର ବେଡରୁମ୍ରେ ଏଣ୍ଡ କରମି। ତ ଦେଖଲ, ଚନା ଆଲୁ ତରକାରୀ ଦେଖଲ, ତାପରେ ବାହାରେ କେନ୍ତା କାମ ଚାଲିଛେ ଦେଖଲ। ଆଉ ଆମେ ଖାଇ ପିଇ ସାରିଲୁନ। ଏବେ ହଉଛି ଟାଇମ୍ ହଉଛି 1:30, 1:45 ହଉଥିବା, ତ ଦେଖୁଛେ 1:47 ହେଲାନ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ବି ଭିଡ଼ିଓ ଯିବା ତମର ମାନଙ୍କର ନୋଟିଫିକେସନ୍ ପହଞ୍ଚି ଯିବା। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟିକେ କରିଦେବ ଆଉ ଭିଡ଼ିଓକେ ସେୟାର କରିଦେବ ସାଙ୍ଗମାନଙ୍କର ସାଙ୍ଗେ, ବେଶୀ ବେଶୀ ବହୁତ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ ଗୋଟେ ଗୋଟେ କରିଦେବ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ଦେଖବ, ସେଥି ବି ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ।